ଜୀବନକୁ ନାହିଁ ଭୟ। ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ବୁହା ହେଉଛି ଅଟୋ ଏବଂ କାର୍। କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି ଚାଳକ। ନା ଡଙ୍ଗା ଚାଳକ ନା ସାଧାରଣ ଜନତା, କାହାକୁ କିଛି ଖାତିର ନାହିଁ। ଆମେ ଆପଣଙ୍କୁ ଦେଖାଉଛୁ କିଛି ଏଭଳି ଦୃଶ୍ୟ, ଯାହା ଦେଖିଲେ ଆପଣ ଚିନ୍ତା ମଧ୍ୟ କରିବେ କି କେଉଁ ସ୍ଥିତିରେ ଏଭଳି ଡଙ୍ଗା ଚାଲିଛି। ଚିଲିକାର ଜହ୍ନିକୁଦା ଘାଟର ଇଏ ହେଉଛି ଚିତ୍ର। ଗୋଟିଏ ଛୋଟ ଦେଶୀ ମୋଟର ବୋଟ୍ରେ ବୋଝ ହୋଇ ଯାଉଛନ୍ତି 50ରୁ ଅଧିକ ଲୋକ। ତା ସହିତ ପୁଣି ବୋଝ ଉପରେ ନଳିତା ବିଡ଼ା ଭଳି ଲଦା ହୋଇଛି ଯାତ୍ରୀବାହୀ ଅଟୋ। ଗୋଟିଏ ଡଙ୍ଗାର ଚାରିଟି ଅଟୋ, ଅଟୋରେ ବି ଲୋକ ବସିଛନ୍ତି। ଜହ୍ନିକୁଦା ଘାଟରୁ ଚିଲିକା ପାର କରିବା ପାଇଁ ଦୀର୍ଘ 5 କିଲୋମିଟର ସାତପଡ଼ା ଘାଟ ପର୍ଯ୍ୟନ୍ତ ଏଭଳି ଅତି ବିପଦସଂକୁଳ ଭାବରେ ଯାଉଛନ୍ତି ଯାତ୍ରୀ। ଲାଇଫ୍ ଜ୍ୟାକେଟ୍ ନାହିଁ କିମ୍ବା ନିରାପତ୍ତାର କିଛି ବି ବ୍ୟବସ୍ଥା ନାହିଁ। ଇଏ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ଯେତେବେଳେ ଇଏ ଚିତ୍ର ଆସୁଛି ସାମ୍ନାକୁ, ଆପଣ ଦେଖନ୍ତୁ କାର୍ କେମିତି ଡଙ୍ଗାରେ ସୱାର ହୋଇ ପାର ହେଉଛି ଏବଂ ଅନ୍ୟପଟେ ଅଟୋ, ଗୋଟେ ନୁହେଁ ଚାରି ଚାରିଟି ଅଟୋ ଏକ ଦେଶୀ ମୋଟର ଡଙ୍ଗାରେ ସୱାର କରାଯାଇ ଚିଲିକାକୁ ପାର କରାଯାଉଛି। ତାର ଚିତ୍ର ସାମ୍ନାକୁ ଆସୁଛି। କଟକଣା ଯେଉଁ ରହିଛି ସେ ସବୁ କଟକଣାକୁ ଚାଳକ ଫୁ କରି ଉଡ଼ାଉଛନ୍ତି। ସାଧାରଣ ଜନତା ମଧ୍ୟ ଏଥିରେ ସୱାର ହୋଇଛନ୍ତି। କେଉଁ ସ୍ଥିତିରେ ଇଏ ଯାତ୍ରା ଚାଲିଛି ତାକୁ ନେଇ ପ୍ରଶ୍ନ ଆସୁଛି। ଲୋକଙ୍କର ଜୀବନକୁ କ'ଣ ଆଉ ଭୟ ନାହିଁ ଏବଂ ଚାଳକ କେମିତି ନିୟମକୁ ମାନୁନାହାନ୍ତି ତାର ଇଏ ଖୋଲା ଚିତ୍ର ସାମ୍ନାକୁ ଆସିଛି। ଜିନୁ ପଲେଇ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜିନୁ, ଯେଉଁ କଟକଣା ରହିଥିଲା ସେ କଟକଣା ଆମେ ଦେଖିବାକୁ ପାଉନାହୁଁ ଏବଂ ଇଏ କଟକଣାକୁ ଫୁ କରି ଉଡ଼ାଇ ଦିଆଯାଉଛି। ଆମେ ଦେଖୁଛେ ଦେଶୀ ଡଙ୍ଗାରେ କେମିତି ଚାରି ଚାରିଟି ଅଟୋ ସୱାର ହେଉଛି ଏବଂ ଚିଲିକାକୁ ପାର କରାଯାଉଛି। ତା ସହିତ ସାଧାରଣ ଲୋକ ମଧ୍ୟ ବସିଛନ୍ତି। ଅନ୍ୟପଟେ ଚାରିଚକିଆ ଗାଡ଼ି, କାର୍ ମଧ୍ୟ ଡଙ୍ଗାରେ ରଖାଯାଇ ପାର କରାଯାଉଛି। କେଉଁଭଳି ଭାବରେ ଏଭଳି କାର୍ଯ୍ୟ କରାଯାଉଛି? ପ୍ରଶାସନର କେମିତି ଦୃଷ୍ଟି ପଡୁନାହିଁ? ଚାଳକ କେମିତି ନିଜର ଜୀବନକୁ ପାଣି ଛଡ଼େଇ ଏଭଳି କାର୍ଯ୍ୟ କରୁଛନ୍ତି ଏବଂ ସାଧାରଣ ଜନତା ମଧ୍ୟ ଯାତ୍ରା କରୁଛନ୍ତି, କାହାକୁ କ'ଣ ଭୟ ନାହିଁ ନିଜର ଜୀବନକୁ? ଜିନୁ।
ଦେଖନ୍ତୁ, ଯେଉଁଭଳି ଦୃଶ୍ୟ ଦେଖୁଛନ୍ତି ଚିଲିକାରେ, ଇଏ ରହିଛି ଜହ୍ନିକୁଦା ଏବଂ ସାତପଡ଼ା ଚିଲିକାର ଯେହେତୁ ରୋଚକ ଦୃଶ୍ୟ। ଦେଖନ୍ତୁ, କୋଉଠି ନା କୋଉଠି ଗୋଟେ ବାଜିରେ ଲାଗୁଛି ଚିଲିକାରେ ଜୀବନ। ଦେଖନ୍ତୁ ଲୋକମାନେ କୋଉଭଳି ଭାବରେ କସରତ ଚାଲିଛି ଚିଲିକାରେ। ଚିଲିକାରେ ଯେହେତୁ ଡଙ୍ଗାଟି ରହିଛି ଏବଂ ଡଙ୍ଗା ଉପରେ ଚାରୋଟି ଅଟୋ ରହିଛି। ସେପଟେ ମଧ୍ୟ ଯୋଉ ରାତିର ଦୃଶ୍ୟ ରହିଛି, ରାତିରେ କୋଉଭଳି ଭାବରେ ମାନେ ବେଆଇନ ଭାବରେ କିପରି ଡଙ୍ଗା ଉପରେ କାର ନଦା ଯାଉଛି ଏବଂ ଚିଲିକା ପାର କରାଯାଉଛି। ଦେଖନ୍ତୁ, ଏ ଦିଗରେ କଟକଣା ମଧ୍ୟ ରହିଛି। ଡଙ୍ଗାଟି ହୋଇଛି ଯାତ୍ରୀମାନଙ୍କୁ ପରିବହନ କରିବା ପାଇଁ, ଯାତ୍ରୀମାନଙ୍କୁ ଚିଲିକା ପାର କରିବା ପାଇଁ, କିନ୍ତୁ କେତେ ଜଣ ହାତ ଗଣତି ଡଙ୍ଗା ଚାଳକ ମୋଟା ଅଙ୍କର ଅର୍ଥ ପାଇବା ପାଇଁ ଚିଲିକା ପାର କରୁଛନ୍ତି। ଦେଖନ୍ତୁ କୋଉଭଳି ଭାବରେ ବିପଦସଂକୁଳ ଭାବରେ ଲୋକ ଯୋଉ ଡଙ୍ଗା ଚାଳକମାନେ ଅଟୋକୁ ଏବଂ କାରକୁ ଚିଲିକା ପାର କରୁଛନ୍ତି। ଏ ଦିଗରେ ବାରମ୍ବାର ପ୍ରଶାସନ କଟକଣା ଜାରି କରିଛି, ଜିଲ୍ଲା ପ୍ରଶାସନ ଜାରି କରିଛି ଯେ ଚିଲିକାରେ ଏଭଳି ଭାବରେ ଯୋଉ ବିପଦସଂକୁଳ ଭାବରେ ନ ଯାଆନ୍ତୁ। ଦେଖନ୍ତୁ, ଆପଣ ଜାଣିଥିବେ ଚିଲିକାରେ ଅନେକ ଅଘଟଣ ଘଟି ସାରିଛି ଏବଂ ଇଏ ଯୋଉ ପ୍ରଶାସନ କୋଉଠି ନା କୋଉଠି ଚିଲିକା ମଧ୍ୟ ବନ୍ଦ କରିଥିବାର ଖବର ଆପଣ ଜାଣିଥିବେ ସୌମ୍ୟା। ଦେଖନ୍ତୁ କୋଉଭଳି ଭାବରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି ଆପଣଙ୍କୁ, ଆସନ୍ତାକାଲି ରହିଛି ଚନ୍ଦ୍ରଭାଗା ବୁଡ଼। ଦେଖନ୍ତୁ, ଏ ଯୋଉ କୃଷ୍ଣପ୍ରସାଦ ଜହ୍ନିକୁଦା ଘାଟ ନିକଟରୁ ଅନେକ ଯାତ୍ରୀ ମଧ୍ୟ ଆଜି ଆସିଛନ୍ତି, ସକାଳୁ ସକାଳୁ ପହଞ୍ଚନ୍ତି, କିନ୍ତୁ ଯୋଉ ଯାତ୍ରୀମାନେ କିପରି ଆମେ ଚିଲିକା ପାର ହେବୁ ତା ମଧ୍ୟ ସେମାନେ ଡଙ୍ଗା ଚାଳକମାନଙ୍କୁ କହୁଛନ୍ତି। କିନ୍ତୁ ଦେଖନ୍ତୁ, ଏଭଳି ଭାବରେ ଯଦି ବେଆଇନ ଭାବରେ ଡଙ୍ଗା ଉପରେ ଅଟୋ ରଖାଯିବ, ଯଦି ଚିଲିକା ମଝିରେ ଅଘଟଣ ହେବ, ଦାୟୀ ରହିବ କିଏ? ଦେଖନ୍ତୁ, ଏ ସଂକ୍ରାନ୍ତରେ ମଧ୍ୟ କୃଷ୍ଣପ୍ରସାଦ ତହସିଲଦାର ବାରମ୍ବାର ଡଙ୍ଗା ଚାଳକମାନଙ୍କୁ ତାଗିଦ କରୁଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ତାଗିଦ କରୁଛି। କୋଉଠି ନା କୋଉଠି ଏ କଟକଣାକୁ ମାନୁନାହାନ୍ତି ଡଙ୍ଗା ଚାଳକମାନେ। ଦେଖନ୍ତୁ, ଏ ଦିଗରେ ଯଦି ଚିଲିକାରେ ଅଟୋଟି ଖସି ଯିବ କିମ୍ବା କୌଣସି ଯାତ୍ରୀଙ୍କର ଅଘଟଣ ହେଇଯିବ, ଦାୟୀ କିଏ ରହିବ? ଏ ଦିଗରେ ପ୍ରଶାସନ ଆଗକୁ ଆସିବାର ଯେହେତୁ ରହିଛି, ଆଗକୁ ଆସିବାର ଆବଶ୍ୟକତା ରହିଛି। କାହିଁକିନା ଯଦି ଏଇଭଳି ଭାବରେ ଡଙ୍ଗା ଚାଳକମାନଙ୍କୁ ତାଗିଦ ନ କରାଯିବ, ଏଇ ଯୋଉ ପ୍ରଶାସନ ସେଇ ଯୋଉ ଡଙ୍ଗା ଚାଳକକୁ ନେଇ ତୁଆକୁ ତୁଆ ବୈଠକ ନ କରିବ, ଏଇଭଳି ଭାବରେ ବେଆଇନ ଭାବରେ ଏଇ ଯୋଉ ବିପଦସଂକୁଳ ଭାବରେ ଲୋକମାନେ ଯୋଉ ଯାତ୍ରୀ ମାନଙ୍କୁ ନେଇ ଯୋଉ ଅଟୋକୁ ନେଇ ଚିଲିକା ପାର କରିବେ। ଇଏ ଆଜିର କଥା ନୁହେଁ ସୌମ୍ୟା। ଦେଖନ୍ତୁ, ପୂର୍ବରୁ ମଧ୍ୟ ନଜିର ରହିଛି, ଏଇ ଡଙ୍ଗାରୁ ପଡ଼ି ଏବଂ ଭସା ପୋଲରୁ ପଡ଼ି ଜୀବନ ମଧ୍ୟ ଚାଲିଯିବାର ଦୃଶ୍ୟ ମଧ୍ୟ ଆଗକୁ ପୂର୍ବରୁ ରହିଥିଲା। କିଛି ଚିଲିକା ବନ୍ଦ ମଧ୍ୟ ହୋଇଥିଲା, ପ୍ରଶାସନ କଟକଣା ମଧ୍ୟ ଜାରି କରିଥିଲା। ଇଏ ଯୋଉ କଟକଣା ରହିଛି, ଯୋଉ ଡଙ୍ଗା ମାନଙ୍କ ରହିଛନ୍ତି, ଡଙ୍ଗା ଚାଳକ ମାନେ ଯାତ୍ରୀ ମାନଙ୍କୁ ଚିଲିକା ପାର।
କରିବା ପାଇଁ ଡଙ୍ଗା ଯେହେତୁ ନିୟୋଜିତ ଚିଲିକାରେ ରହିଛି। କିନ୍ତୁ ଇଏ ଯୋଉ ଦେଖନ୍ତୁ କୋଉଭଳି ଭାବରେ ଅଟୋ ଯାଉଛି, କାର ଯାଉଛି, ଇଏ କୋଉଠି ନା କୋଉଠି ୟାକୁ ବନ୍ଦ କରିବା ଆବଶ୍ୟକତା ରହିଛି। ନଚେତ ଯଦି ଚିଲିକାରେ ଯେହେତୁ ପବନ ହବ କିମ୍ବା ଅଧିକ ପାଣି ମାତ୍ରାଧିକ ପଳେଇ ଆସିବ, ଢେଉ ରହିବ, ଇଏ ଯଦି ଚିଲିକାରେ ଯଦି ଡଙ୍ଗା ଓଲଟି ଯିବ, କୋଉଠି ନା କୋଉଠି ଇଏ ମଧ୍ୟ ଲୋକମାନଙ୍କର ଜନଜୀବନ ଯେହେତୁ କ୍ଷତି ହବ। କୋଉଠି ନା କୋଉଠି ଇଏ ପ୍ରଶାସନ ଚିଲିକା ଜହ୍ନିକୁଦା ଘାଟ ନିକଟରେ ଏବଂ ସାତପଡ଼ା ଘାଟ ନିକଟରେ ପହଞ୍ଚି ଯୋଉ ଡଙ୍ଗା ଚାଳକ ମାନେ, ଯୋଉ ବେପରିଆ ଭାବରେ ଡଙ୍ଗା ଚାଳକ ମାନେ ଅଟୋକୁ ନଦୀ ନେଉଛନ୍ତି, କାରକୁ ରାତି ତମାମ ଡଙ୍ଗା ଉପରେ କାର ଚଢେଇ ନେଉଛନ୍ତି, ୟାକୁ କୋଉଠି ନା କୋଉଠି ରୋକ ଲାଗିବାକୁ ଆବଶ୍ୟକତା ରହିଛି। ପ୍ରଶାସନ ପହଞ୍ଚି ଏବଂ ଯଦି ପ୍ରଶାସନିକ ଅଧିକାରୀ ମାନେ ସୌମ୍ୟା ଏ ଦୃଶ୍ୟ ଦେଖୁଥିବେ, କୋଉଠି ନା କୋଉଠି ସେ ଯୋଉ ଡଙ୍ଗା ଚାଳକ ମାନଙ୍କୁ ଜାଣିଥିବେ ଏବଂ ଡଙ୍ଗା ଯୋଉ ରହିଛି, ଯୋଉମାନେ ଡଙ୍ଗା ବୋଟ ମେମ୍ବର ମାନେ ରହିଛନ୍ତି, ଯୋଉ ବୋଟ ସଂଘ ରହିଛି, ତାଙ୍କୁ ମଧ୍ୟ ତାଗିଦ କରିବା ଆବଶ୍ୟକତା ରହିଛି।
ଓକେ ଜିନୁ, ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ଇଏ ଘଟଣା ସାମ୍ନାକୁ ଆସୁଛି ଏବଂ ଲୋକମାନେ ଯାତ୍ରା କରୁଛନ୍ତି ଡଙ୍ଗାରେ, ଆବଶ୍ୟକତାଠୁ ଅଧିକ ଲୋକ ଯାତ୍ରା କରୁଛନ୍ତି, ତା ସହିତ ଅଟୋ ବୁହା ହେଉଛି, କାର ବୁହା ହେଉଛି, ଯଦି କିଛି ଅଘଟଣ ଘଟିବ, ଏ ଅଘଟଣ ପାଇଁ ଦାୟୀ ରହିବ କିଏ? ଏବଂ ଆଉ ଏକ ପ୍ରଶ୍ନ ଆସୁଛି, ଯେତେବେଳେ ଏମାନେ ଯାତ୍ରା କରୁଛନ୍ତି ଖୁଲମ ଖୁଲା ଏଭଳି ଭାବରେ ଡଙ୍ଗା ଚାଲୁଛି, ଡଙ୍ଗା ଉପରେ ଦରକାରରୁ ଅଧିକ ଯାତ୍ରୀ ସବାର ହେଉଛନ୍ତି, ଅଟୋ ମଧ୍ୟ ସବାର କରାଯାଉଛି, ଡଙ୍ଗା ପାର କରାଯାଉଛି, ଏଇ ଯୋଉ ସ୍ଥାନୀୟ କର୍ତ୍ତୃପକ୍ଷଙ୍କର କ'ଣ ଦୃଷ୍ଟି ପଡୁନାହିଁ? କିଛି ତ ଗୋଟେ ଗାଇଡଲାଇନ ରହୁଥିବ, କିଏ ତ ଜଗୁଥିବେ ସେଠି, କିଏ କ'ଣ କିଛି କହୁନାହାନ୍ତି?
ଯେପରି ଆପଣ ସୂଚନା ରଖୁଥିଲେ, ଅନେକ ବାବୁମାନେ ସେଇ ଚିଲିକା ଦେଇ ଯାତାୟାତ କରନ୍ତି। ଦେଖନ୍ତୁ, 1 କିଲୋମିଟର ମାତ୍ର ସେଠାରୁ କୃଷ୍ଣପ୍ରସାଦ ତହସିଲ ପ୍ରଶାସନ ଯେ ଏବଂ ବ୍ଲକ ପ୍ରଶାସନ, ଏ ଦିଗରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବାରମ୍ବାର ଇଏ ଆଖିରେ ଦେଖୁଛନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ବାରଣ କରୁଛନ୍ତି। କିନ୍ତୁ ଇଏ ଯୋଉ ଦୃଢ଼ କାର୍ଯ୍ୟାନୁଷ୍ଠାନ କୋଉଠି ନା କୋଉଠି ଶୂନ ରହିଛି। ଯଦି ପ୍ରଶାସନିକ ଅଧିକାରୀମାନେ ସେଠି ଦିନ ତମାମ ଡ୍ୟୁଟି କରନ୍ତେ ଏବଂ ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଅନ୍ତେ, ଏଭଳି ହୁଅନ୍ତା ନାହିଁ। କୋଉଠି ନା କୋଉଠି ପ୍ରଶାସନର କଟକଣା ଏଠି ଢିଲା ମଧ୍ୟ ରହୁଛି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେଇ ସ୍ଥାନରେ ପହଞ୍ଚୁ ନଥିବା ମଧ୍ୟ ଖବର ରହୁଛି ଏବଂ ଦେଖିବାକୁ ମିଳିଛି। ଦେଖନ୍ତୁ, ଯେହେତୁ ପାଖରେ ରହିଛି କୃଷ୍ଣପ୍ରସାଦ ତହସିଲ କାର୍ଯ୍ୟାଳୟ, ଅନେକ ବାବୁମାନେ ମଧ୍ୟ ରହିଛନ୍ତି, ତହସିଲଦାର ମଧ୍ୟ ରହିଛନ୍ତି, କିନ୍ତୁ ଇଏ ଯୋଉ ଦୃଶ୍ୟ ଦେଖନ୍ତୁ କୋଭଳି ଭାବରେ ସେମାନଙ୍କ ଆଖି ଆଗରେ ଇଏ ଯୋଉ ଦୃଶ୍ୟ ଅଟୋକୁ ଯେହେତୁ ବିପଦପୂର୍ଣ୍ଣ ଭାବରେ ଚିଲିକା ପାର କରୁଛନ୍ତି ରାତି।
ନିହାତି ଭାବରେ ଆଖି ସାମ୍ନାରେ ଇଏ ଚିତ୍ର ସାମ୍ନାକୁ ଆସୁଛି। ମାତ୍ର କିଛି ଟଙ୍କା ପାଇଁ जो डंगा चालक रहुଛନ୍ତି ସେମାନେ ଏଇଭଳି ଭାବରେ ବେପରୁଆ ଭାବରେ ଡଙ୍ଗା ଚାଳନା କରୁଛନ୍ତି, ଯାତ୍ରୀଙ୍କ ଜୀବନ ମଧ୍ୟ ବାଜିରେ ଲାଗୁଛି। ତା ସହିତ ଆମେ ଦେଖିପାରୁଛେ କିଭଳି ଭାବରେ ଦରକାରରୁ ଅଧିକ ଯାତ୍ରୀ ସବାର ହେଉଛନ୍ତି, ତା ସହିତ ଅଟୋ କୁ ମଧ୍ୟ ଡଙ୍ଗାରେ ରଖି ଡଙ୍ଗା ପାର କରାଯାଉଛି। ତମାମ ପ୍ରଶ୍ନ ଆସୁଛି, ଚିଲିକାର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ଏଥିପ୍ରତି କାହିଁକି ଦୃଷ୍ଟି ଦେଉନାହାନ୍ତି, କାହିଁକି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯାହାଫଳରେ ଯଦି କିଛି ଅଘଟଣ ଘଟିବ ଏଥିପାଇଁ କିଏ ଦାୟୀ ରହିବ? ଇଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ହୁଏତ ଏ ଖବର ବାଜିବା ପରେ କିଛି ଗୁରୁତ୍ୱର ସହିତ ନିଆଯିବ ଏବଂ ସ୍ଥାନୀୟ ପ୍ରଶାସନ ଏହାକୁ ଦାୟିତ୍ୱର ସହିତ ନେବ। ବହୁତ ବହୁତ ଧନ୍ୟବାଦ ଜିନୁ ଆପଣଙ୍କ ଆଲୋଚନା ପାଇଁ। ଜୀବନକୁ ନାହିଁ ଭୟ, ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ବୁହା ହେଉଛି ଅଟୋ ଏବଂ କାର୍। କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି ଚାଳକ। ନା ଡଙ୍ଗା ଚାଳକ ନା ସାଧାରଣ ଜନତା, କାହାକୁ କିଛି ଖାତିର ନାହିଁ।